ସାଙ୍ଗମାନେ, ଆଜି ମା ମୋର ପଳେଇବ। ମୋ ମା ତ ଖାସି ମାଂସ ଖାଏନି କି ଚିକନ ଖାଏନି, ତେଣୁକରି ସେ କହିଥିଲା ଚିଙ୍ଗୁଡ଼ି ଖାଇବି। ମୋ ଝିଅରୁ ଯେଉଁଦିନ ଯିବି ମୁଁ ଚିଙ୍ଗୁଡ଼ି ହେଇଛି। ଆଉ ଏଇଟା ପିସ୍ ମାଛ ଟିକେ ତ କରିଛି। ଆଉ ଝିଅ, ଖାଇକି କହ ତରକାରୀ କ'ଣ ହେଇଛି। ଆଉ ମୋ ମା ଭଜା ମାଛ ବି ତ ଭଲ ପାଏ। ଆଉ ମୋ ମାଆକୁ 94 ବର୍ଷ ହେଲାଣି ସାଙ୍ଗମାନେ, ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ଅଛି, ସେମିତି ଭଲ ଥାଉ। ଆମ ଝିଅ ଖାଇକି କହିବ ଆଜି ତରକାରୀ ପତ୍ର କ'ଣ ହେଇଛି। ହେଇଛି। ଆଉ ଚଣା ତରକାରୀ ତ ତୋର, ମୁଁ ତ ଦେଖେଇ ଦେଇଥିଲି ରୋଷେଇ କ'ଣ କ'ଣ କରିଛି। ତଥାପି ଏଇଟା କାଲି ଦହି ବାଇଗଣ ଥିଲା। ଆଉ ଏ ତ ସ୍ପେଶାଲ ଆଚାର। ଝିଅ, ଆଚାରଟା କାଲି ଆଣିଛି ମାର୍କେଟରୁ, ବଢ଼ିଆ ଲାଗୁଛି। ଭଲ ହେଇଛି। ଚିଙ୍ଗୁଡ଼ି ଝୋଳ ଖାଇକି କହ କେମିତି ହେଇଛି। ଭଲ ହେଇଛି। ମୁଁ ଥରେ ସାଙ୍ଗମାନେ ଖାଇକି କହୁଛି କେମିତି ହେଇଛି। ଭାତ ଖାଲି ବାମ୍ଫ ଯାଉଛି। ପୁରା ଟେଷ୍ଟି, ଖାଇଚାଲ।